ଆଜି ମୋତେ ଫାଷ୍ଟ ଆନିଭର୍ସରୀ ପାଇଁ ଏଇ କେକ୍ଟି ଅର୍ଡ଼ର ଆସିଥିଲା। ଯିଏ ମୋତେ ଏଇ କେକ୍ଟି ଅର୍ଡ଼ର କରିଥିଲେ, ସେ ମୋ ବିଷୟରେ କିଛି ବି ଜାଣିନାହାନ୍ତି, ମୋତେ ଚିହ୍ନି ନାହାନ୍ତି କି ମୁଁ କେକ୍ ବନାଏ ବୋଲି ବି ଜାଣିନାହାନ୍ତି। ହେଲେ କେକ୍ଟି କେମିତି ଅର୍ଡ଼ର କଲେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କଥା କ'ଣ କି, ତାଙ୍କର ଆନିଭର୍ସରୀ ପାଇଁ ସେ କେକ୍ କିଣିବା ପାଇଁ ଗୋଟେ ଦୋକାନକୁ ଯାଇଥିଲେ ଆଉ ସେଠାରେ ଜଣେ ବନ୍ଧୁଙ୍କ ସହିତ ତାଙ୍କର ଦେଖା ହେଇଯାଇଥିଲା। ଆଉ ସେ ମୋ କେକ୍ର ବହୁତ ତାରିଫ କରିଥିଲେ ଆଉ ମୋ ବିଷୟରେ ତାଙ୍କୁ କହିଥିଲେ। ସିଏ ତାଙ୍କଠାରୁ ନମ୍ବର ନେଇ ମୋତେ କଲ୍ କରିଥିଲେ ଆଉ କିଛି ସମୟ ପରେ ଏଇ ପିକ୍ଚରଟି ସେଣ୍ଡ କରିଥିଲେ। ସେ କହିବା ମୁତାବକ ମୁଁ ତାଙ୍କ ପାଇଁ ଏଇ କେକ୍ଟି କମ୍ପ୍ଲିଟ୍ କରିଥିଲି। ଆମ ହୋମ୍ ବେକର ମାନଙ୍କର ସବୁବେଳେ ଗୋଟିଏ ସ୍ୱପ୍ନ ଥାଏ, ଆମ ଫ୍ରିଜରେ କେକ୍ ଭରା ଭରା ହେଇ ରୁହନ୍ତା କି, ଆମକୁ କେକ୍ ସବୁବେଳେ ଅର୍ଡ଼ର ଆସନ୍ତା କି, ଆଉ ଆମେ କେକ୍ ବନେଇବାରେ ସବୁବେଳେ ବିଜି ରହୁଥାଉ। ଆଉ ମୋତେ ବି ସବୁବେଳେ ଗୋଟେ ନା ଦୁଇଟା କେକ୍ ଅର୍ଡ଼ର ଆସିଯାଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ତ କେକ୍ ଡେକୋରେଟିଂ କରିଛି। ଆପଣମାନେ ମୋତେ ସବସ୍କ୍ରାଇବ୍ ଟିକେ କରି ଆପଣମାନଙ୍କ ଫୋନରେ ଏବେ କେତେ ପରସେଣ୍ଟ ଚାର୍ଜ ଅଛି, ମୋତେ କମେଣ୍ଟରେ ଲେଖନ୍ତୁ। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ।